ଅଭିଯୋଗ ତ ଆମେ ସେ ୱାର୍ଡ଼ ମେମ୍ବରକୁ ଦେଇଛୁ, ସରପଞ୍ଚକୁ ଦେଇଛୁ। ତାପରେ ପାଣି ଯିଏ ଚଲାଉଛନ୍ତି, ଯେଉଁମାନେ ରହିଛନ୍ତି ପାଣି ଚଲେଇବାର ଇଏରେ ଅଛନ୍ତି, ତାଙ୍କୁ ଫୋନରେ କଲେ ସେମାନେ ବି ଫୋନ୍ ରିସିଭ୍ କରିବେନି।
କିଛି ମାନେ ଏପଟେ ପାଣି ତ ଆସୁନି, ତେଣୁକରି ଟ୍ୟାପ୍ ଫ୍ୟାପ୍ ସବୁ ଭଙ୍ଗା ହେଇକି ପଡ଼ିଛି, ଏପଟକୁ ଆସୁନି ବି ପାଣି। ଆଉ ଯେଉଁ ଲୋକ ଚଲେଇବା ପାଇଁ ରହିଛନ୍ତି, ସେମାନଙ୍କର କିଛି ଚଲଉନାହାନ୍ତି ବି ପାଣି।
କଳାଚନ୍ଦ ସାହୁ। ପାଣି ଆଜ୍ଞା 6 ମାସ ହେଲା ପାଣି ଜମା ଠୋପେ ପାଣି ଆସୁନି। ଯେଉଁ ପାଣି ଠୋପାଟେ କାହା କେତେବେଳେ କେମିତି ଆଉଛି, ସେ କଳା ପାଣି, ସେ ଲୋକ ତ ବ୍ୟବହାର କରିପାରୁନାହାନ୍ତି। ଆଉ ଏମିତି ତ ହେଉଛି, ପାଣିର ଆସୁନି। ଆଉ ଟାଙ୍କି ଏଇ ତିଆରି ହେଇଛି, ସବୁ ପାଇପ୍ ଇଏ ଟ୍ୟାପ୍ ତିଆରି ହେଇଛି, ଆସୁନି ପାଣି ଜମା। ଆସୁନି ପାଣି ଜମା। ଏ ଦେଢ଼ ବର୍ଷ 2 ବର୍ଷ ହେଲାଣି, ଦେଢ଼ ବର୍ଷ 2 ବର୍ଷ ହେଲା ପାଣି ପାଇପ୍ ଲାଇନ୍ ହେଇଥିଲା। ପାଇଲୁ ପାଣି 2 3 2 4 ମାସ ଖଣ୍ଡେ ପାଣି ପାଇଲୁ, ଆଉ ପାଣି ନାହିଁ। ଆଉ ଏ ବାହାରୁ ଗାଡ଼ିଆ, ପୋଖରୀ, ଟ୍ୟୁବୱେଲ, ଇଏ ଛୋଟ ଯେଉଁ ଇଏ ଟ୍ୟୁବୱେଲ ଗୁଡ଼ା ହ୍ୟାଣ୍ଡପମ୍ପରୁ।
ପରିଚୟ କହିଲେ?
ମୋ ନାଁ ଲିଲି ସାହୁ, ବାଇରୋଇ ଗ୍ରାମ ଆମର। ଆଉ ପାଣି
କଣ ପାଣିର ସମସ୍ୟା କୁହନ୍ତୁ?
ସାର୍, ପାଣି ଆଇରନ୍ ପାଣି ସକାଶେ ଆମର ପିଇବା ସମସ୍ୟା ଜରୁରୀ। ତାପରେ ଲୁଗାପଟା ସବୁ ଖରାପ ହେଇଯାଉଛି। ସେଥିପାଇଁ ଆମେ ପାଣି 5 କିଲୋମିଟର ଦୂରରୁ ପାଣି, ପିଇବା ପାଣି ଆଣୁଛୁ। ସେଇ ପାଣିରେ କଷ୍ଟରେ ଚଳୁଛୁ ଆଉ।
ନା, ଆପଣଙ୍କ ଘର ଆଗରେ ପାଇପ୍ ଲାଗିଛି, ଉଠା ଜଳସେଚନ ସଂସ୍ଥା।
ସାର୍, ଖାଲି ପାଇପ୍ ଲଗେଇଛନ୍ତି, ପାଣି ଟୋଟାଲି ଆସୁନି। ପାଣି ପାଇଁ କମ୍ପ୍ଲେନ୍ କଲା ପରେ ବି କେହି ଶୁଣୁନାହାନ୍ତି।
ମୋ ନାଁ ହେଲା କୈଳାସ ଚନ୍ଦ୍ର ମଲ୍ଲିକ, ଘର ତ ଏଇ ବାଇରୋଇରେ।
କଣ ସମସ୍ୟା ପାଣିକୁ ନେଇ?
ମେନ୍ କଥା, ଆମେ ତ ପ୍ରାକୃତିକ ଭାବରେ ଆମର ଏଇ ଅଞ୍ଚଳଟା ହେଉଛି ଆଇରନ୍ ବେସ୍ ୱାଟର। ତେଣୁ ପ୍ରତ୍ୟେକ ଲୋକ ଟ୍ୟୁବୱେଲ୍ କରିଛନ୍ତି, କୂଅ କରିଛନ୍ତି, କିନ୍ତୁ ପାଣିଟା ତାଙ୍କର କିଛି କାମରେ ଲାଗୁ ନାହିଁ। ତେବେ ଯାହା ହଉ, ସୌଭାଗ୍ୟବଶତଃ ସରକାରଙ୍କର ୱାଟର ସପ୍ଲାଏ ଯୋଜନାରେ ଏଠିକି ପାଣି ଆସିବା ବ୍ୟବସ୍ଥା କରାଗଲା। ପାଇପ୍ ବିଛା ହେଇଗଲା, ସବୁଆଡ଼େ ଲାଗିଲା। କିନ୍ତୁ ପାଇପ୍ ବିଛା ହେଲା ପରେ ପାଇପ୍ ଆମେ ଦେଖୁଛୁ ପାଣି ଆଉ ଆସୁନି। କେତେକ ତଳ ମୁଣ୍ଡରେ ଯେଉଁଠି ଟିକେ ଲୋ ଲେବୁଲ୍ ରହିଛି, ସେ କେଉଁଠି କେଉଁଠି ଟିକେ ବାହାରୁଛି। ସେଠି ମଧ୍ୟ ଲୋକମାନଙ୍କର ବହୁତ ଭିଡ଼, ସଫିସିଏଣ୍ଟ ହେଉନି ପାଣି, ଉପରକୁ କେବେ ବି ଆସୁନି। ଏଇଟା ହେଉଛି ବଡ଼ ସମସ୍ୟା। ପାଇପ୍ କେମିତି ବିଛା ହେଇଛି, କେଉଁ ଭାବରେ କରାହେଇଛି ସିଷ୍ଟମରେ, ତା ତ ଆମେ ଜାଣିନୁ, କାରଣ ଆମେ ତ ସେ ବାଟ ପଡ଼ିନୁ। କିନ୍ତୁ ଆମେ ଦେଖୁଛୁ ପାଇପ୍ ଖାଲି, ପାଣି ନାହିଁ। ଇଏ ହେଉଛି ଆମର ମାନେ ଯୋଜନା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ୟା। ତଳ ଅଞ୍ଚଳରେ କେଉଁଠି କେମିତି ଆସୁଛି, ସମସ୍ତେ ସେଠି ଭିଡ଼ ଲଗାଉଛନ୍ତି। ଯାହା ଘର ପାଖରେ ଅଛି, ସିଏ ବି କହୁଛି ମୋ ପାଖରେ ଏତେ କାହିଁ ଭିଡ଼ କରୁଛ? ସେ ମଧ୍ୟ ସମସ୍ୟା ମଝିରେ ମଝିରେ ତାଙ୍କ ଭିତରେ ବଚସା, କଳି କଜିଆ ବି।
ଏମିତି ସେଠି ପାଟପଡ଼ା ବ୍ଲକର ବାଇରୋଇ ଗ୍ରାମ। ପାଣି ଜମା ସାର୍ ଟୋଟାଲ ଆସୁନି। ବର୍ଷେ 2 ବର୍ଷ ହେଲାଣି ପାଇପ୍ ପଡ଼ିଲାଣି। ନୂଆ ନୂଆ ବେଳେ ଟିକେ ଆସିଲା 2-4 ମାସ, ତାପରେ ଟୋଟାଲ ବନ୍ଦ। ଏବେ ଯେ ଆସୁଛି, ଟିକେ ଟିକେ ଆସୁଛି, ପୁରା କଳା ପାଣି। ଟୋଟାଲ ସେ ପାଣି ବ୍ୟବହାର କରି ହେଉନି, ପିଇ ହେଉନି। ସମସ୍ତଙ୍କ ଘରେ ଗୋଟେ ଦୁଇଟା ଲେଖା ଟ୍ୟାପ୍ ବସିଛି, କିନ୍ତୁ ପାଣି ଟୋଟାଲ ନାହିଁ। ଢିଙ୍କିଆ କଳ ପାଣି ସାର୍ ବ୍ୟବହାର କରୁଛୁ, ସେ ପାଣି ବି ଆଇରନ୍ ପାଣି, ଲୁହାଟିଆ ପାଣି, ସେଗୁଡ଼ା ବି ସବୁ କଳ ଭାଙ୍ଗିଗଲାଣି। ଏମିତି ପାଣିର ହଇରାଣ। ଖରାଦିନ ଆସିଲାଣି, ଆହୁରି ହଇରାଣ।
ଏବେ ଦାବି ତମମାନଙ୍କର କ'ଣ?
ଦାବି କ'ଣ, ପାଣି ଟିକେ ସୁବିଧା କରାଯାଉ ଆମର ଆଉ।
କିଛି ମାନେ ଏପଟେ ପାଣି ତ ଆସୁନି, ତେଣୁକରି ଟ୍ୟାପ୍ ଫ୍ୟାପ୍ ସବୁ ଭଙ୍ଗା ହେଇକି ପଡ଼ିଛି, ଏପଟକୁ ଆସୁନି ବି ପାଣି। ଆଉ ଯେଉଁ ଲୋକ ଚଲେଇବା ପାଇଁ ରହିଛନ୍ତି, ସେମାନଙ୍କର କିଛି ଚଲଉନାହାନ୍ତି ବି ପାଣି।